ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ଖେମୁଣ୍ଡିଖୋଲ ଛକରୁ ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ପାଟପୁର ପୋଲିସ। ସୂଚନା ଅନୁସାରେ, ବଜରଙ୍ଗୀ ଦଳର କିଛି କର୍ମୀ ଦଳୀୟ କାର୍ଯ୍ୟକ୍ରମ ସାରି ତପ୍ତପାଣିରୁ ଦିଗପହଣ୍ଡି ଅଭିମୁଖେ ଆସୁଥିବା ସମୟରେ ଖେମୁଣ୍ଡିଖୋଲ ଛକରେ ଠିଆ ହୋଇଥିବା ପିକଅପ୍ ଭ୍ୟାନ୍ରୁ ଦୁର୍ଗନ୍ଧ ବାହାରୁଥିବାରୁ ଦେଖି ଡ୍ରାଇଭରକୁ ଗାଡ଼ିରେ କ'ଣ ଅଛି ପଚାରିଥିଲେ। ଡ୍ରାଇଭର ଜଣକ ଗାଡ଼ିରେ ଗୋରୁ ଚମଡ଼ା ଥିବା କହିଥିଲା। ପରେ ବଜରଙ୍ଗୀ ଦଳ ଗଞ୍ଜାମ ଜିଲ୍ଲା ସଂଯୋଜକ ବଳରାମ ମହାରଣା ପାଟପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ପୋଡ଼ାମାରି ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ ପହଞ୍ଚି ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଡ୍ରାଇଭର କାଳିଆ ରଣା, ସହଯୋଗ ଗୁମୁସ୍ତା ମୁସାରଫ ଖାନଙ୍କୁ ଥାନାକୁ ଆଣିଥିଲେ। ପାଟପୁର ପୋଲିସ କେସ୍ ନମ୍ବର 458/23ରେ ଦୁଇ ଜଣଙ୍କୁ ଗିରଫ କରିଥିବା ସହିତ କେଉଁଠୁ ଏହି ଗୋରୁ ଚମଡ଼ା ଆସୁଥିଲା ଓ ଏଥିରେ ଅନ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି ତଦନ୍ତ ଚଳାଇଛନ୍ତି। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।